ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ପଞ୍ଚାୟତଠାରେ ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗଙ୍କ ବାସଭବନ ଆଗରେ ଧାରଣାରେ ବସିଲେ ଶତାଧିକ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି ଓ ସହାୟକ। ଆଜକୁ 30 ଦିନ ପୂର୍ବରୁ କର୍ମୀମାନେ ମୋହନା ବ୍ଲକ ଆଗରେ ବିଶାଳ ରାଲି ମଧ୍ୟ କରିଥିଲେ। କିନ୍ତୁ ଏମାନଙ୍କ ସମସ୍ୟାର ସମାଧାନ ସରକାର ନ ଶୁଣିବାରୁ ଧାରଣାରେ ବସିଲେ। ଗତ 2008 ସାଲରେ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃନିଯୁକ୍ତି ଦିଆଯାଉ ଏବଂ କର୍ମୀମାନଙ୍କର ବେତନ ବୃଦ୍ଧି କରାଯାଉ, କର୍ମୀମାନଙ୍କର ମୃତ୍ୟୁକାଳୀନ ରାଶି ପ୍ରଦାନ କରାଯାଉ। ଯଦି ସରକାର ଏହି ଅଙ୍ଗନବାଡ଼ି କର୍ମୀଙ୍କର 8 ଦଫା ଦାବି ଯେ ପର୍ଯ୍ୟନ୍ତ ପୂରଣ ନ କରନ୍ତି, ସେତେଦିନ ପର୍ଯ୍ୟନ୍ତ ଏହି ଶୀତ ଖରା ଖାଇ ମରିଯିବୁ ପଛେ ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ପୁଣି ଆଜି ମହେନ୍ଦ୍ରଗଡ଼ କଲୋନୀଠାରୁ ବାହାରି ଏକ ପଦଯାତ୍ରା କରି ଗଜପତି ଜିଲ୍ଲାର 7 ଗୋଟି ବ୍ଲକର ଅଙ୍ଗନବାଡ଼ି କର୍ମୀ ସବୁ ନିଜ ନିଜର ସବୁ ସମସ୍ୟା ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ ଜଣାଇବା ପରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ବିଧାୟକ ଗ୍ରହଣ କଲା ପରେ ଆଗାମୀ ଦିନରେ ଏହି କାର୍ଯ୍ୟ ସଫଳତା କରିବାକୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ କଥା ଦେଇଛନ୍ତି ମୋହନା ବିଧାୟକ ଦାଶରଥୀ ଗମାଙ୍ଗ।
ଇଏ ଗୋଟେ ଦୁଃଖଦ ଘଟଣା। ରାଜ୍ୟ ସରକାର ଏଥିପାଇଁ ଦାୟୀ ଅଛନ୍ତି, କେନ୍ଦ୍ର ସରକାର ବି ଦାୟୀ ଅଛନ୍ତି। ଉଭୟ ସରକାର, ସିଏ ଆକୁ ନିନ୍ଦା କରିବ, ସେ ତାକୁ ନିନ୍ଦା କରିବାର ଆବଶ୍ୟକତା ନାହିଁ। ଅଙ୍ଗନବାଡ଼ି କର୍ମୀମାନେ, ଅଙ୍ଗନବାଡ଼ି ସହାୟିକାମାନେ ଯେଉଁ ଦାବି ତାଙ୍କୁ ଉପସ୍ଥାପନ କରୁଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି, ସେଟା ଉପସ୍ଥାପନ କରିବାର ନିହାତି ଆବଶ୍ୟକତା ରହିଛି। ଆଜି ଦରଦାମ ଏତେ ବଢ଼େଇକରି ନେଲା ସରକାର। କିଏ ବଢ଼େଇଲା? ରାଜ୍ୟ ସରକାର ବଢ଼ାଉଛି, କେନ୍ଦ୍ର ସରକାର ବଢ଼ାଉଛି, ଉଭୟ ରାଜ୍ୟ ଏବଂ କେନ୍ଦ୍ର ଦାୟୀ ସେଥିପାଇଁ। ସେମାନଙ୍କୁ ଯେଉଁ ପ୍ରକାର ପରିଣାମରେ ଦରମା ଦେଉଛନ୍ତି, ସେ ଦରମାରେ କ'ଣ ଆଜିକା ଦିନରେ ସେମାନେ ଚଳିପାରିବେ? ସେମାନଙ୍କ ଉପରେ ବି ଘର ସଂସାର ଅଛି। ତେଣୁ ମୁଁ ବିଧାୟକ ଭାବରେ, ଦାଶରଥୀ ଗମାଙ୍ଗ ବିଧାୟକ ଭାବରେ କେନ୍ଦ୍ର ସରକାରଙ୍କୁ ବି ଅବଗତ କରାଇଛନ୍ତି ଏବଂ ଆଗକୁ ମଧ୍ୟ ଅବଗତ କରାଇବି। ରାଜ୍ୟ ସରକାରଙ୍କୁ ମଧ୍ୟ ବିଧାନସଭାରେ କହିଛି। ସାରା ଓଡ଼ିଶାରେ, କେବଳ ଯେ ଆମର ଗଜପତି ଜିଲ୍ଲା ପାଇଁ ମୁଁ କହୁନି, ସାରା ଓଡ଼ିଶାରେ ଯେତେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନଙ୍କର ଦରମା ମିନିମମ୍ 18,000 20,000 କରାଯାଉ। ସେମାନଙ୍କର ପେନସନ୍ ମିନିମମ୍ 10,000 ଟଙ୍କା କରାଯାଉ। ସହାୟିକାମାନଙ୍କର ଯେଉଁ ଦରମା ଅଛି, ଯେଉଁମାନେ ମରିଗଲେ କି ନହେଲେ ସେମାନଙ୍କର ଜୀବିତ ଅବସ୍ଥାରେ ଦୁର୍ଘଟଣା ଘଟିଲେ କ'ଣ ଅସୁବିଧା ହେଇପାରେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଇନ୍ସୁରାନ୍ସ ଇନକ୍ଲୁଡ଼ କରାଯାଉ, ତାଙ୍କୁ 5 ଲକ୍ଷ। ଅବସରପ୍ରାପ୍ତ ନେଲା ବେଳେ ତାଙ୍କୁ ମଧ୍ୟ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ମିନି ଅଙ୍ଗନବାଡ଼ିରୁ ସେମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି ସ୍ରୋତକୁ ନିଆଯାଉ। ବିଭିନ୍ନ ଦାବି ସେମାନେ ଉପସ୍ଥାପନା କରିଛନ୍ତି। ଆଉ ରାଜ୍ୟ ସରକାର ଅଣ୍ଡା ଦାମ କଥା କହିଲେ, ତାଙ୍କୁ ଦେବା ବିଷୟରେ କହିଲେ, ଅର୍ଥ ସେମାନଙ୍କୁ 4 ଟଙ୍କା 7 ଟଙ୍କା ଦେବେ। ବର୍ତ୍ତମାନ 7 ଟଙ୍କା 8 ଟଙ୍କା ହେଇଗଲାଣି ଅଣ୍ଡା ଦାମ। ତେଣୁ ଏଭଳି ବ୍ୟବସ୍ଥାରେ ସେମାନେ କେମିତି ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବେ? ସରକାର କହିବେ ଇଆଡ଼େ ପୁଷ୍ଟିକର 25 ବର୍ଷ 22 ବର୍ଷ ଉପରେ ଉର୍ଦ୍ଧ୍ୱ ହେଲାଣି, ଚଲେଇ ସାରିଲାଣି ରାଜ୍ୟକୁ, 22 ବର୍ଷ କାଳ ବସେଇଲାଣି। 22 ବର୍ଷ କାଳ ହେଲା ମାନେ ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଣ୍ଡା କିଛି ନାହିଁ ଏଠି। କିନ୍ତୁ ଆମେ ଏଇଟା ମୁଁ ଜୋର ଦେଇ କହୁଛି, ଆମର ଯେତେବେଳେ ସରକାର ଆସିବ, ଆମର ଯିଏ ହାଇକମାଣ୍ଡ ରାହୁଲ ଗାନ୍ଧୀ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଛୁ, ଆଗକୁ ସରକାର ଆସିଲେ ଅଙ୍ଗନବାଡ଼ି କର୍ମୀମାନଙ୍କର ମୁଁ ଆପଣମାନଙ୍କୁ ଘୋଷଣା କରୁଛି, ମୁଁ 30,000 ଟଙ୍କା ଆମର ରାଜ୍ୟରେ କରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବୁ। ଅଦର ବିଷୟରେ ଏମାନେ ଅଙ୍ଗନବାଡ଼ି
ମୋ ନାଁ ହେଉଛି ଅଞ୍ଜଳି ନାୟକ, All Odisha Anganwadi Ladies Worker Association.
ଆଜି ଯେଉଁ ବିଧାୟକଙ୍କ ଘର ଆଗରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି?
ଆମେ ନଭେମ୍ବର 21ରୁ ଦୀର୍ଘ 30 ଦିନ ହେଲା ଆମେ ଏ ଆନ୍ଦୋଳନରେ ଅଛୁ। ପୂର୍ବରୁ ମଧ୍ୟ ଆମେ ସରକାରଙ୍କୁ ବାରମ୍ବାର ଆମର ବିଭିନ୍ନ ସମସ୍ୟାକୁ ନେଇ ଅବଗତ କରାଇଥିଲେ ବି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆମମାନଙ୍କ ପ୍ରତି ଅଣଦେଖା କରିଛନ୍ତି। ସେ ଆମମାନଙ୍କ ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି। ତେଣୁ ବର୍ତ୍ତମାନ ଆମେ ଯୋଜନା କଲୁ କି ପ୍ରତ୍ୟେକ MLA ଏମ୍ପିମାନଙ୍କ ଘରକୁ ଘର ଆଗରେ ଆନ୍ଦୋଳନ କରିବୁ, ଧାରଣାରେ ବସିବୁ। ହୁଏତ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଯିବ। ଯେଉଁ କୁମ୍ଭକର୍ଣ୍ଣ ନିଦ ରାଜ୍ୟ ସରକାର ଶୋଇଛନ୍ତି, ହୁଏତ ପ୍ରତ୍ୟେକ ଏମ୍ଏଲ୍ଏମାନଙ୍କ ଘର ଆଗରେ ଧାରଣାରେ ବସିଲେ ତାଙ୍କର ସେ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଯିବ ବୋଲି ଆଜି ଆମେ ଆନ୍ଦୋଳନରେ ବସିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ବିଧାୟକଙ୍କ ଜରିଆରେ ଆମର ଦାବିପତ୍ର ଆମେ ପ୍ରଦାନ କରିଛୁ।
ଆଗକୁ କ'ଣ
ହେବ? ମୁଁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେବି।
ଯେଉଁ ରାଜ୍ୟ ସରକାର ଯେଉଁ ଏ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସିଏ ଯେଉଁ ତାଙ୍କର ବିଭିନ୍ନ ବିଭାଗକୁ ଦେଇକି ଯେଉଁ ଆମକୁ ଧମକ ଦେଉଛନ୍ତି ଯେ ଆନ୍ଦୋଳନକୁ ବନ୍ଦ କର, ନାଇଁ ତ ତୁମମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ମୁଁ ଏଇଠି ରାଜ୍ୟ ସରକାରଙ୍କୁ ମୁଁ ତାଙ୍କ ସାଙ୍ଗରେ ଚ୍ୟାଲେଞ୍ଜ କରୁଛି ଯେ ସିଏ ଆମକୁ ଆମର ମୌଳିକ ଅଧିକାରରୁ ବଞ୍ଚିତ କରିପାରିବେ ନାହିଁ। ଆମେ ଆନ୍ଦୋଳନରେ ବସିଛୁ, ଆଉ ଯଦି ବି ଆଜି ଆମେ ଆନ୍ଦୋଳନରେ ଅଛୁ, ସେଥିପାଇଁ ରାଜ୍ୟ ସରକାର ନିଜେ ଦାୟୀ ଅଛନ୍ତି। ତ ଆଗକୁ ଯଦି ରାଜ୍ୟ ସରକାର ଆମର ଏ ଦାବିଟାକୁ ପୂରଣ ନ କରନ୍ତି, ତେବେ ଆମେ ବାଧ୍ୟ ହେଇ ନବୀନ ନିବାସ ଘେରାଉ କରିବୁ ଏବଂ ସଚିବାଳୟକୁ ଘେରାଉ କରିବୁ। ଦରକାର ପଡ଼ିଲେ ଆମେ ନିଜକୁ ନବୀନ ନିବାସ ଆଗରେ ମଧ୍ୟ ଆତ୍ମାହୁତି ଦେବାକୁ ପଛେଇବୁ ନାହିଁ।
ଜିଲ୍ଲା ସଭାନେତ୍ରୀ ଅଛି।
ଆଜି ଯେଉଁ ବିଧାନ ବିଶେଷ କରିକି ମୋହନା ବିଧାୟକଙ୍କ ବାସଭବନକୁ ଆସି ଧାରଣା ଦେଇଛନ୍ତି, ଏଭଳିଆ ପ୍ରକ୍ରିୟା ତ ବହୁତ ଥର।
ନଭେମ୍ବର 21 ତାରିଖଠୁ ଆରମ୍ଭ ହେଲାଣି। ସେମାନେ ବାରମ୍ବାର ବାରମ୍ବାର ଆମକୁ ଆଲୋଚନା ପାଇଁ ଡାକୁଛନ୍ତି। ପୂର୍ବଥର ଯେମିତି ଆମକୁ ଖାଲି ହାତରେ ଫେରାଇ ଦେଲେ, କିଛି ସନ୍ତୋଷଜନକ ମୂଳକ କିଛି ଉତ୍ତର ରଖିଲେନି, ଏବେ ମଧ୍ୟ ସେମିତି ଆମକୁ ଡାକି ତିନିଥର ଡାକିଲେ। ଗତ 9 ତାରିଖରେ ମୋତେ ଡାକିଥିଲେ ଆଲୋଚନା ପାଇଁ, କିନ୍ତୁ କୌଣସି ପ୍ରକାର ସେଇ ସମୟ ମାଗିଲେ, 2 ମାସ ସମୟ। ତ ଆମେ କହିଲୁ, ଠିକ୍ ଅଛି, ତୁମେ 2 ମାସ ସମୟ ନିଅ, କିନ୍ତୁ ଆମେ ଧାରଣାରୁ ଓହରିବୁନି, ଧାରଣାରେ ବସିବୁ। ତ ଏବେ ବିଭିନ୍ନ ପ୍ରକାର ଆମକୁ ଧମକି ବି ଦେଖାଯାଉଛି ଯେ ଆଉ ଯେଉଁମାନେ ଧାରଣାରେ ରହିବ ଚାକିରିରୁ କାଢ଼ିଦେବୁ, ଏ କରୁ ସେ କରିଦେବୁ। କିନ୍ତୁ ଆମେ କୌଣସିଟିକୁ ଡରିନୁ। ଯଦି ବି ଯେଉଁ ପର୍ଯ୍ୟନ୍ତ ଆମକୁ ତୁମେ କୌଣସି ପ୍ରକାର ଶୁଣେଇବନି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ରହିବୁ। ମରିବୁ କି ମାରିବୁ, ସେ ପ୍ରକାର ଇଏ କରିକି ଆମେ ଦାଣ୍ଡକୁ ବାହାରି ପଡ଼ିଛୁ।
ଗଜପତିରୁ ବର୍ଷା ରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।